ଆପଣମାନେ ସମସ୍ତେ ଅବଗତ ଥିବେ, ବହୁତ ଆପଣମାନଙ୍କ ଭିତରୁ ନୂଆପଡ଼ା ଯାଇଥିବେ ବୋଧହୁଏ, କିମ୍ବା ଆପଣଙ୍କ ପ୍ରତିନିଧି ନୂଆପଡ଼ା ଉପନିର୍ବାଚନରେ ବୁଲିଥିବେ। ବହୁ ଇଲେକ୍ସନ ମୁଁ ଦେଖିଛି, ନିଜେ ଅଂଶଗ୍ରହଣ କରିଛି, କିନ୍ତୁ ଏଥରକ ନୂଆପଡ଼ାର ଇଲେକ୍ସନକୁ ଦେଖିଲା ପରେ ମାନେ ଟଙ୍କାର ଯୋଉ ତାଣ୍ଡବ ଲୀଳା ଚାଲିଥିଲା, ଚାଲିଛି, ଏବେ ବି ଚାଲିଛି, ଇଲେକ୍ସନ ଭୋଟିଂ ବି ଚାଲିଛି, ଆଉ ଭୋଟିଂ ଷ୍ଟେସନର ବାହାରେ ମଧ୍ୟ ପଇସା ଦିଆହଉଛି। ଇଲେକ୍ସନ କମିଶନ ଯୋଉ ଇଲେକ୍ସନ ସମ୍ପର୍କରେ ଯୋଉ ରହିଛି ଆମର ମଡେଲ କୋଡ ଅଫ କଣ୍ଡକ୍ଟ, ତାର ସମ୍ପୂର୍ଣ୍ଣ ଭାଓଲେସନ। ସମ୍ପୂର୍ଣ୍ଣ ବୋଇଲେ ସେଟା ଲାଗୁ ନୁହେଁ ବୋଧେ। ମୁଁ ଭାବିଲି ଯେ ରୁଲିଂ ପାର୍ଟି ପାଇଁ ସେ ଲାଗୁ ନୁହେଁ। ତାଙ୍କର ବିଧାୟକ ମାନେ ଅନ୍ୟ ସମସ୍ତଙ୍କୁ ବାହାର କରିଦିଆଗଲା, ସେଇମାନେ ରହିଲେ, ବୁଲିଲେ। ତାଙ୍କୁ କମ୍ପ୍ଲେନ କଲା ପରେ ବି ସେମାନଙ୍କୁ ବାହାର କରାଯାଉନି ନୂଆପଡ଼ା ଅଞ୍ଚଳରୁ। ପଇସା ଧରିକି ଖୋଲେଆମ ବୁଲୁଛନ୍ତି ଗାଁକୁ ଗାଁ, ଗାଁକୁ ଗାଁ, ସମସ୍ତଙ୍କ ସାମ୍ନାରେ ବାଣ୍ଟୁଛନ୍ତି ନେଇକି ପଇସା। କୋଉଠି ଘର ପିଛା 2000 ଟଙ୍କା, 3000 ଟଙ୍କା, ଯୋଉ ଆବଶ୍ୟକତା ଅନୁସାରେ ପଇସା ବାଣ୍ଟୁଛନ୍ତି ଓପନଲି। ଯେକୌଣସି କ୍ୟାମେରାରେ ଆପଣ ଯଦି ଦେଖୁଥିବେ, ଆପଣଙ୍କର ଯିଏ କରେସ୍ପଣ୍ଡେଣ୍ଟ ସେ ଅଞ୍ଚଳରେ ଥିବେ, ସେମାନେ କହିପାରିବେ। ତ ଇଲେକ୍ସନର ଯୋଉ ସମ୍ପର୍କରେ ଇଲେକ୍ସନ କମିଶନ ଯୋଉ ଦେଇଛନ୍ତି ମଡେଲ କୋଡ ଅଫ କଣ୍ଡକ୍ଟ, ସମ୍ପୂର୍ଣ୍ଣ ଭାଓଲେସନ ହେଇଛି। ଆମର ଡର ଯେ ଆଜି ଜଣେ ପ୍ରିଜାଇଡିଂ ଅଫିସର କହୁଛି, ନାଇଁ, ଏଇ ଚିହ୍ନରେ ଭୋଟ ଦିଅ, ପର୍ଟିକୁଲାର ଚିହ୍ନକୁ ରୁଲିଂ ପାର୍ଟିର। କଣ ପାଇଁ? ତାକୁ ମୁଁ ଶୁଣିଲି କମ୍ପ୍ଲେନ ହେଲା ପରେ ତାକୁ ସସ୍ପେଣ୍ଡ କରାହେଇଛି। ଯେହେତୁ ଦୂର ଦୂର ଅଞ୍ଚଳରୁ ଭୋଟ ବାକ୍ସ ଫେରିବ ଷ୍ଟ୍ରଙ୍ଗ ରୁମକୁ, ଷ୍ଟ୍ରଙ୍ଗ ରୁମର ସେଫ୍ଟି ଏବଂ ଇଲେକ୍ଟ୍ରିସିଟି, ମୁଁ ଜାଣେ ମୋ ନିର୍ବାଚନ ସମୟରେ ଇଲେକ୍ଟ୍ରିସିଟି ପାଞ୍ଚ ଥର ଫେଲ କରିଦିଆଗଲା, ଷ୍ଟ୍ରଙ୍ଗ ରୁମ୍ ଘଣ୍ଟା ଘଣ୍ଟା ଧରି ଅନ୍ଧାର ହେଇକି ରହିଲା। ଏପରିକି ଷ୍ଟ୍ରଙ୍ଗ ରୁମ୍ ସାମ୍ନାରେ ଯୋଉ ସିସିଟିଭି କ୍ୟାମେରା ଥାଏ ଏବଂ ଯୋଉ ଭିଡିଓ ଲୋକ, ଯୋଉମାନେ ବିଭିନ୍ନ ରାଜନୈତିକ ଦଳର ଲୋକ ଥାନ୍ତି, ଦେଖନ୍ତି ଯେ ଷ୍ଟ୍ରଙ୍ଗ ରୁମ୍ ଠିକ ଅଛି କି ନାହିଁ। ମୋର ଡାଉଟ ତାକୁ ମଧ୍ୟ ଅପରେଟ କରିବେ କି ନାହିଁ। ରାସ୍ତାରେ ଯେହେତୁ ଜଙ୍ଗଲ ଭିତରୁ, ପାହାଡ ଭିତରୁ, ଦୂର ଦୂରାନ୍ତରୁ ଯୋଉ ଭୋଟ ବାକ୍ସ ଆସିବ, ଇଲେକ୍ସନ ସରିବ 5ଟା ବେଳେ, କିନ୍ତୁ ସରୁ ସରୁ ଅନ୍ୟ ବହୁ ଜାଗାରୁ ହୁଏତ ଲେଟ୍ ହେଇପାରେ। ସେଇ ସମୟର ଟାଇମିଂଟାକୁ ଯାହା ଅନ୍ୟ ରାଜ୍ୟରେ ହେଇଛି, 5ଟା ପରେ ଭୋଟ ପରସେଣ୍ଟେଜଟା ହଠାତ୍ କିନା ବଢି ଯାଉଛି। ତା ଅର୍ଥ ଯୋଉମାନେ ପ୍ରିଜାଇଡିଂ ଅଫିସର ଅଛନ୍ତି କିମ୍ବା ଯୋଉ ଯେକୌଣସି ଜାଗାରେ, ସେମାନେ ଚାହିଁଲେ ଭୋଟ ପରସେଣ୍ଟେଜକୁ ବଢାଉଛନ୍ତି ଏବଂ ଆବଶ୍ୟକ ହେଲେ ରାସ୍ତାରେ ଭୋଟ ବାକ୍ସକୁ ଚେଞ୍ଜ ବି କରୁଛନ୍ତି। ଏବଂ ସେଥିଲାଗି ଆମର କହିବା କଥା ଯେ ଏ ସମ୍ପର୍କରେ ଆମେ ଯାହା ଦେଖି ଆସିଲୁ ଗତ 15 ଦିନ ହେଲା ଏବଂ ବିଶେଷ କରି ଇଲେକ୍ସନର ପୂର୍ବ ରାତି ଏବଂ ଗତକାଲି ଏବଂ 2 ଦିନ ତଳୁ ଖୋଲେଆମ ଯେମିତି ଟଙ୍କା ବଣ୍ଟା ଯାଉଛି, ଶାଢୀ ବଣ୍ଟା ଯାଉଛି, ବିଭିନ୍ନ ପ୍ରକାର ଲୋକଙ୍କୁ ପ୍ରଲୋଭିତ କରିବା ପାଇଁ ଯୋଉ ଚାଲିଛି, ସେ ସମ୍ପର୍କରେ ସମ୍ପୂର୍ଣ୍ଣ ଭାବେ ନୀରବ ଅଛନ୍ତି। ଗାଡି ଚେକ୍ ହଉଛି କାହାର ନା ଆମ ଗାଡି ଚେକ୍ ହବ, ଆମ ଗାଡିରୁ କିଛି ମିଳୁନାହିଁ। ଯୋଉ ଗାଡିରେ ଯାଉଛି, ଆମ ଲୋକ କହୁଛନ୍ତି ଏ ଗାଡିରେ ଆପଣ ଚେକ୍ କରନ୍ତୁ, ସେ ଗାଡିକି ଧରା ହଉନି। ଗୋଟାଏ ଗାଡି ବିଜେପିର ଧରା ହେଇଥିଲା, ତାକୁ ଟେଲିଫୋନ ଆସିଲା ତ ଛାଡି ଦିଆଗଲା। ତା ମାନେ କଣ? ଯଦି ଇଲେକ୍ସନ କମିଶନ ନିରପେକ୍ଷ ନ ରହିବ ଏବଂ ଜାଣିଶୁଣିକି ପ୍ରୋତ୍ସାହିତ କରିବ ଯେ ମଡେଲ କୋଡ ଅଫ କଣ୍ଡକ୍ଟକୁ ଭାୟୋଲେଟ କରିବା ପାଇଁ ଏବଂ ସମସ୍ତଙ୍କ ଆଗରେ ଟଙ୍କା ବଣ୍ଟା ହଉଛି, ତାକୁ କେହି ଧରିବାକୁ ନାହାନ୍ତି, ଇଲେକ୍ସନ କଣ ହବ? ତା ସତ୍ତ୍ୱେ ଆମେ ଜିତୁଛୁ ଇଲେକ୍ସନ। ମୋର ବିଶ୍ୱାସ, ଆମର ପ୍ରାର୍ଥୀ ଯିଏ ଘାସିରାମ ମାଝୀ, ସେ ଭୋଟ ଜିତିବେ। କେବଳ ମୋର ଡର ଯେ ମ୍ୟାନିପୁଲେଟ ନ ହଉ ଭୋଟିଂ ବାକ୍ସକୁ ଏବଂ ଭୋଟ ଲାଷ୍ଟ ମୋମେଣ୍ଟରେ 5ଟା ପରେ ଭୋଟକୁ ଟ୍ୟାମ୍ପର କରା ନଯାଉ। ସେଥିଲାଗି ଆପଣମାନଙ୍କ ଜରିଆରେ ଇଲେକ୍ସନ କମିଶନକୁ ଏବଂ ଆପଣମାନଙ୍କୁ ଅନୁରୋଧ କରିବି, ଆପଣଙ୍କ କ୍ୟାମେରା ଟିମ୍ ସେଇ ସମୟରେ କ୍ରୁସିଆଲ ଟାଇମରେ ଆପଣ ଯଦି ରହିବେ, ସେଠି ବୁଲାବୁଲି କରୁଥିବେ, ତାହେଲେ ସେମାନେ ସାହସ କରିବେ ନାହିଁ। କାରଣ ଦୂର ଦୂରାନ୍ତରୁ, ପାହାଡ ଭିତରୁ, ଜଙ୍ଗଲ ଭିତରୁ, ଗୋଟେ ଗୋଟେ ବୁଥ କୋଉଠି 15 କିଲୋମିଟର ଦୂର, 10 କିଲୋମିଟର ଦୂର, 20 କିଲୋମିଟର ଦୂର, ସେଠୁ ଆସୁଛି ବାକ୍ସ ଷ୍ଟ୍ରଙ୍ଗ ରୁମକୁ। ସେଇ ସମୟରେ ମ୍ୟାନିପୁଲେଟ ହବାର ସମ୍ଭାବନା ଅଛି। ଏବଂ ଆପଣ ଦେଖିଲେ ମୁଖ୍ୟମନ୍ତ୍ରୀ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ, ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ସେ ଯାଇକି ଅଧିଆ ପଡ଼ିଲେ। ମାନେ ଘରେ ଘରେ ବୁଲୁଛନ୍ତି ମୁଖ୍ୟମନ୍ତ୍ରୀ, ସଡ଼କ ଉପରେ ନାଚୁଛନ୍ତି ଯାଇକି। ନର୍ମାଲି ବାଇ ଇଲେକ୍ସନ ଗୁଡାକରେ ମୁଖ୍ୟମନ୍ତ୍ରୀ ମାନେ ଯାଆନ୍ତି ନାହିଁ। ଆଉ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସାରା ରାଜ୍ୟବାସୀ ଦେଖିଲେ। ମୁଁ ବିଜେଡି ବାଲାଙ୍କୁ ପଚାରୁଥିଲି, ମୁଁ କହିଲି, ନବୀନ ବାବୁଙ୍କର ଏ ସ୍ୱାସ୍ଥ୍ୟ ଅବସ୍ଥାକୁ ତମେ କାହିଁକି ବଜାରରେ ଡିସପ୍ଲେ କରୁଛ? ଆଉ ଭୋଟ ଖଣ୍ଡେ ପାଇଁ? ଦୟା ଲାଗିଲା ମତେ। ତାଙ୍କର ଏ ପ୍ରକାର ସ୍ୱାସ୍ଥ୍ୟ ଅବସ୍ଥାରେ ତାଙ୍କୁ ନେଇକି ଥରେ ନୁହେଁ ଦିଥର ଲେଖା ତାଙ୍କୁ ନେଇକି ବୁଲୁଛନ୍ତି, ନା ସେ ଚାଲି ପାରୁଛନ୍ତି ନା କଥା କହିପାରୁଛନ୍ତି। ଏ ଅବସ୍ଥା ନେବାର ଆବଶ୍ୟକତା କଣ ଥିଲା? ତାମାନେ ଗୋଟେ ଭୋଟରେ କେବଳ କଂଗ୍ରେସକୁ ହରେଇବାକୁ ଏମାନଙ୍କର ଉଭୟଙ୍କର, ବିଜେପି ଏବଂ ବିଜେଡି ଯୋଉ ପ୍ରକାର ଟ୍ୟାଣ୍ଡମରେ ସାଲିସ ହେଇକି କାମ କରୁଛନ୍ତି, ତାକୁ ଦେଖିବା କଥା। ରାଜ୍ୟବାସୀ ଦେଖୁଛନ୍ତି ଏ କଥା। ଏ ସବୁ ନାଟକ ସତ୍ତ୍ୱେ ବି ଆମେ କନଫିଡେଣ୍ଟ, ଆମେ ଭୋଟରେ ଜିତିବୁ। ଲଢେଇ କରୁଛୁ। ଘାସିରାମ ମାଝୀ ଜଣେ ସ୍ୱଚ୍ଛ ଆଦିବାସୀ ନେତା, ଲଢୁଆ ସାଥୀ, ତାଙ୍କୁ ବହୁ ଭୋଟରେ ଲୋକ ଭୋଟ ଦେବେ। କେବଳ ଭୋଟ କେମିତି ସୁରକ୍ଷିତ ରହିବ, ଭୋଟ କେମିତି ମ୍ୟାନିପୁଲେଟ ନ ହବ, ସେଥିଲାଗି ଆପଣମାନଙ୍କ ଜରିଆରେ ଆଜି ହଠାତ୍ ସାମ୍ବାଦିକ ସମ୍ମିଳନୀ ଡାକିବାର ଉଦ୍ଦେଶ୍ୟ ହେଲା, ମୂଳ କଥା ହେଲା ଏତିକି। ଆମେ ଦେଖୁଛୁ ଇଲେକ୍ସନ କମିଶନ କିଛି କରୁନାହିଁ। ଯିଏ ବି ଯାଇଛନ୍ତି ସେଠିକି ସମସ୍ତେ ଦେଖିଛନ୍ତି ଯେ ଇଲେକ୍ସନ କମିଶନ ନୀରବ ପୁରା ଏବଂ ରାଦର ସେ ବିଜେପି ପାର୍ଟିକୁ, ରୁଲିଂ ପାର୍ଟିକୁ ସମ୍ପୂର୍ଣ୍ଣ ଭାବେ ଛାଡ଼ି ଦେଇଛନ୍ତି ଖୋଲା, ତୁମେ ଯାହା କରିବା କଥା କର। ସେଇଥିପାଇଁ ମୁଁ ଆଜି ବି ଇଲେକ୍ସନ କମିଶନକୁ ଆପଣଙ୍କ ମାଧ୍ୟମରେ ସତର୍କ କରିଦଉଛି, ଏକ ଭୟଙ୍କର ପରିସ୍ଥିତି ହେବ ଯଦି କୌଣସି ପ୍ରକାର ମ୍ୟାନିପୁଲେଟ କରିବା ପାଇଁ ଚେଷ୍ଟା କରାଯାଏ। ଧନ୍ୟବାଦ। ରାଜୀବ ପଟ୍ଟନାୟକ ଆମର ସେଠି ଗୋଟେ ଜୋନ୍ 11ଟା ପଞ୍ଚାୟତର ଦାୟିତ୍ୱରେ ଥିଲେ, ସେ କାଲି ରାତିରେ ଫେରିଲେ। ଏବଂ ହୋଲ ଘଟଣାଟା ହଉଛି କି ସେ ନିଜେ କହିପାରିବେ ଯେ ସେଠି କଣ ଅବସ୍ଥା ହେଇଛି, ଯେ ସେ ଅଞ୍ଚଳରେ କେମିତି ସେମାନେ ପଇସା ବାଣ୍ଟୁଛନ୍ତି ଓପନ, 1000, 2000, 3000, ଯୋଉଠି ଯାହା ଆବଶ୍ୟକ, ପଇସାର କିଛି ଲିମିଟ ନାହିଁ। ତେଣୁକରି ଆପଣମାନଙ୍କୁ ପୁଣି ଥରେ ମୁଁ ଅନୁରୋଧ କରିବି, ଏ ସମ୍ପର୍କରେ ଆପଣ ଟିକେ ଅବଗତ କରେଇବେ, ସାରା ରାଜ୍ୟବାସୀଙ୍କୁ ବି ଜଣେଇବେ ଏବଂ ଆପଣଙ୍କ କ୍ୟାମେରା ଟିମ୍ ଯୋଉମାନେ ସେଠି ଅଛନ୍ତି ସ୍ପଟରେ, ସେମାନେ ଟିକେ ଆଲର୍ଟ ରହିଲେ ଅନ୍ତତଃ ଏ କାମ କରିବାକୁ ସେମାନେ ସାହସ କରିବେ ନାହିଁ। ଯେମିତି ଆମର ଲୋକ ଗୋଟେ ପ୍ରିଜାଇଡିଂ ଅଫିସରକୁ ଧରିଲେ ଏବଂ ସେ ସସ୍ପେଣ୍ଡ ହେବାକୁ ବାଧ୍ୟ ହେଲା, କାରଣ ସିସିଟିଭି କ୍ୟାମେରାରେ ସବୁ କଥା ରେକର୍ଡେଡ ହେଇଗଲା। ଏ ପ୍ରକାର ମ୍ୟାନିପୁଲେସନ ହେଇପାରେ? ଆଉ ଯୋଉ ଢଙ୍ଗରେ ପଇସା ଖର୍ଚ୍ଚ କରୁଛନ୍ତି, କମଳ ବାଣ୍ଟିବା, ଶାଢୀ ବାଣ୍ଟିବା, ଇଏ ତ ଅଦ୍ଭୁତ କଥା। ତ ଧନ୍ୟବାଦ ଆପଣଙ୍କୁ। ଆମେ ପୁଣି ଆଜିର ଭୋଟ ସରିଲା ପରେ ଆମର ଟିମ୍ ସବୁ ଆପଣଙ୍କ ଯୋଉ ବ୍ୟାଖ୍ୟା ହବ ସେଥିରେ ବସିବେ ଏବଂ ମୋର ବିଶ୍ୱାସ କଂଗ୍ରେସ ବିଜୟୀ ହବ।